ନମସ୍କାର ଆମର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆମର ଆଜିର ଏହି ଅଧ୍ୟାୟକୁ। ଆଜିର ବିଷୟ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଯୋଗର ଆବଶ୍ୟକତା ଏବଂ ଏଇ ଅଧ୍ୟାୟର ଉପସ୍ଥାପନାରେ ମୁଁ ହରିଭାଇ। ହଁ ବନ୍ଧୁଗଣ, ସ୍ୱାସ୍ଥ୍ୟର ପରିଭାଷା ଯଦି ଆମେ ଦେଖିବା ତେବେ ଏକ ନିରୋଗୀ ଏବଂ ଖୁସି ଜୀବନକୁ ଆମେ ସ୍ୱାସ୍ଥ୍ୟ ବୋଲି କହିଥାଉ। ଯଦି ଆମର ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ, ତେବେ ସେ ଜୀବନ ହେଉଛି ଏକ ନିରସ ଜୀବନ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ଶାରୀରିକ, ମାନସିକ, ସାମାଜିକ ଏବଂ ଆର୍ଥିକ ସ୍ୱାସ୍ଥ୍ୟକୁ ବୁଝାଇଥାଏ। এই ଚାରି ପ୍ରକାର ସ୍ୱାସ୍ଥ୍ୟ ଯାହା ପାଖରେ ଥାଏ ତାକୁ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ବୋଲି କହିଥାଉ। ସେଇଥିପାଇଁ କୁହାଯାଇଥାଏ ସ୍ୱାସ୍ଥ୍ୟ ହିଁ ଜୀବନ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଶାରୀରିକ କ୍ଷେତ୍ରରେ ନିରୋଗୀ ଜୀବନ, ମାନସିକ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟିରୁ ଶ୍ରେଷ୍ଠ ଜୀବନ, ସାମାଜିକ କ୍ଷେତ୍ରରେ ସ୍ନେହ ଓ ସହଯୋଗର ସହିତ ଏକ ସାମାଜିକ ଜୀବନ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଏବଂ ଏକ ସମୃଦ୍ଧ ଜୀବନ ପାଇଁ ଯୋଗର ଆବଶ୍ୟକତା ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଦେଖିବା ଯୋଗର ପରିଭାଷା କ'ଣ ଆଉ ଯୋଗ ଆମେ କେମିତି ଲଗାଇବା। ଯୋଗ କହିଲେ ଯୋଡ଼ିବା, ଯୋଗ କହିଲେ ଏକ ସଂଯୋଗ ସ୍ଥାପନ କରିବା, ଆଉ ଯୋଗ କହିଲେ ଇଂରାଜୀ ଭାଷାରେ କନେକ୍ସନ୍। ତେବେ ଏକ ପ୍ରଶ୍ନ ଆସିଥାଏ, ଯୋଗ କାହା ସହିତ ଯୋଡ଼ିବା? ପ୍ରାଚୀନ କାଳରୁ ମୁନି ଋଷିମାନେ ସଂସାର ମାୟା ମୋହ ମମତାକୁ ଛାଡ଼ି ପରମାତ୍ମାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ ବଣ ଜଙ୍ଗଲକୁ ପଳାଇ ଯାଉଥିଲେ। ସେମାନେ କେବେ ଚିନ୍ତା କରିନଥିଲେ ବଣ ଜଙ୍ଗଲକୁ ଗଲେ କ'ଣ ଖାଇବେ, କେଉଁଠି ଶୋଇବେ, କ'ଣ ପିନ୍ଧିବେ, ଆଉ ରୋଗ ବିମାରୀ ହେଲେ କେମିତି ନିଜକୁ ମୁକ୍ତ କରିପାରିବେ। କିନ୍ତୁ ସେମାନଙ୍କର ଇଚ୍ଛା ଥିଲା ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ, ଯୋଗେଶ୍ୱର ପରମପିତା ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ସ୍ଥାପନ କରି ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତିକୁ ଗ୍ରହଣ କରି ସେମାନେ ଦିବ୍ୟ ଗୁଣର ଅଧିକାରୀ ହୋଇପାରୁଥିଲେ, ଦିବ୍ୟ ଶକ୍ତିର ଅଧିକାରୀ ହୋଇପାରୁଥିଲେ। ଆଉ ସେମାନେ ପାଞ୍ଚ ତତ୍ତ୍ୱ ଉପରେ ବିଜୟ ପ୍ରାପ୍ତ କରି, ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଏ ସମାଜ ପାଇଁ ଏକ ଦିଗ୍ଦର୍ଶକ ହୋଇପାରିଥିଲେ। ସେଇଭଳି ଗୌତମ ବୁଦ୍ଧଙ୍କର କାହାଣୀ କହିଲେ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ କରିପାରିବା ଯେ ସେ କିଭଳି ଭାବରେ ବୌଦ୍ଧତ୍ୱ ପ୍ରାପ୍ତକୁ କରିପାରିଥିଲେ। ଏହା ହେଉଛି ପ୍ରାଚୀନ ଯୋଗ। ବରଂ ସେମାନେ ପରମାତ୍ମାକୁ ଜାଣିନଥିଲେ, ପରମାତ୍ମାଙ୍କର ଯଥାର୍ଥ ପରିଚୟ ଜାଣିନଥିଲେ, କିନ୍ତୁ ତଥାପି ସେମାନେ କିଛି ଆଶା ଆକାଂକ୍ଷା ନେଇ ପରମାତ୍ମାଙ୍କ ଅର୍ଥରେ ସେମାନେ ଯୋଗ ସ୍ଥାପନ କରିଥିଲେ। ଆଉ ଯୋଗ ଦ୍ୱାରା ସେମାନେ ଯେଉଁ ଜ୍ଞାନ ଆଲୋକରେ ଆଲୋକିତ ହେଇଥିଲେ, ନିଜକୁ ଭରିବା ସହିତ, ନିଜକୁ ଜ୍ଞାନ ଆଲୋକରେ ଆଲୋକିତ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କିଛି ଦାତା ରୂପରେ ଜ୍ଞାନ ଆଲୋକ ପ୍ରଦାନ କରିଥିଲେ। ଆଉ ଗୋଟିଏ କଥା, ପବିତ୍ରତା ବ୍ରହ୍ମଚର୍ଯ୍ୟ ବ୍ରତକୁ ମଧ୍ୟ ପାଳନ କରି ପାଞ୍ଚ ତତ୍ତ୍ୱ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ, ପାଞ୍ଚ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ସେମାନେ ଆସନ ପ୍ରାଣାୟାମର ମଧ୍ୟ ଆଶ୍ରୟ ନେଇଥିଲେ। ତେବେ ଯଦି ସେମାନେ ସେ ବଣ ଜଙ୍ଗଲରେ ଥାଇ ନିଜକୁ ଆସନ ପ୍ରାଣାୟାମ ଆଧାରରେ ଏବଂ ମାନସିକ ଯୋଗ ଆଧାରରେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇ ନିଜକୁ ଜ୍ଞାନ ଆଲୋକରେ ଆଲୋକିତ କରିପାରିଥିଲେ, ତେବେ ଆମେ ସେ ପ୍ରାଚୀନ ଯୋଗକୁ ନିଜର କରି କାହିଁକି ଆମେ ବି ନିରୋଗୀ କାୟାକୁ ପ୍ରାପ୍ତ ନ କରିପାରିବା? ତେବେ ଆସନ୍ତୁ ଆଜି ସେଇ ମାନସିକ ଯୋଗ ଏବଂ ଶାରୀରିକ ଯୋଗରେ ବିଭିନ୍ନ ପ୍ରକାର ସହଜ ଯୋଗ ଏବଂ ପ୍ରାଣାୟାମକୁ ଆଜି ଶିଖିବା। ସହଜ ଉପାୟରେ ଆପଣମାନେ ଯେମିତି କରିପାରିବେ, ଆମର ମା ଭଉଣୀମାନେ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ସେମାନେ ସହଜ ତରିକାରେ ସହଜ ଉପାୟରେ କେମିତି ଭାବରେ ଏଇ ଯୋଗର ଅଭ୍ୟାସ କରିପାରିବେ ଏବଂ ଜୀବନକୁ ଏକ ସୁଖମୟ ଜୀବନ ରୂପରେ ଗଢ଼ି ତୋଳିବା ପାଇଁ ଯୋଗର ଅଭ୍ୟାସ ନିୟମିତ କରିପାରିବେ, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କିଛି ଶିଖାଇବା ପାଇଁ ଯାଉଛି। ମୋ ସହିତ ଆପଣମାନେ ବି କିଛି କରନ୍ତୁ, ତେବେ ଯାଇ ଆମେ ଅନୁଭବ କରିବା ନିଶ୍ଚିତ ଭାବରେ ଏ ସମୟ ବି ସଫଳ ହେବ। ତେବେ ପ୍ରଥମେ ଆମେ ମାନସିକ ଯୋଗ, ଯେଉଁ ଯୋଗ ପରମାତ୍ମାଙ୍କ ସହିତ କରିଥାନ୍ତି, ସେଇ ଯୋଗରୁ ଆରମ୍ଭ କରିବା। ପ୍ରଥମେ ନିଜକୁ ଆତ୍ମା ବୋଲି ଭାବିବା। ମୁଁ ଗୋଟିଏ ଆତ୍ମା, ଜ୍ୟୋତିର୍ବିନ୍ଦୁ, ଦୁର୍ଭୁକୁଟି ମଧ୍ୟରେ ଚମକୁଥିବା ଏକ ଆକାଶର ତାରା। ସେଇ ଆକାଶର ତାରାକୁ ଶକ୍ତି ମିଳୁଛି ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରା ଦୁନିଆର ଉପରୁ ଗୋଟିଏ ମହାକାଶର ସବୁଠାରୁ ଉଚ୍ଚ ମହାକାଶ, ଯେଉଁଟାକୁ ପରମଧାମ, ଶାନ୍ତିଧାମ, ନିର୍ବାଣ ଧାମ କହନ୍ତି, ସେଇ ଜାଗାରୁ ପରମ ଜ୍ୟୋତି ଯୋଗେଶ୍ୱର ମହାଯୋଗୀ ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ, ତାଙ୍କ ପାଖରୁ ରଙ୍ଗ ବେରଙ୍ଗୀ ଜ୍ୟୋତି ତେଜମୟ ଶକ୍ତିର କିରଣ ମୋର ଆତ୍ମା ଉପରେ ପଡ଼ୁଛି। ଅନୁଭବ କରିବା କେବଳ 30 ସେକେଣ୍ଡ ପାଇଁ ଆମେ ଅନୁଭବ କରିବା। ପରମାତ୍ମାଙ୍କର ସ୍ମୃତିରେ ଆଜିର ଯୋଗ ଅଭ୍ୟାସ ଆରମ୍ଭ କରିବା। ଏହାକୁ ଆମେ ରାଜଯୋଗ ବୋଲି କହିଥାଉ। ରାଜଯୋଗ ଅର୍ଥ ରାଜ୍ୟ କରିବା, ନିଜର ଶରୀର ଅଙ୍ଗ ଅଙ୍ଗ ଉପରେ, କର୍ମେନ୍ଦ୍ରିୟ ଉପରେ ରାଜ୍ୟ କରିବାର ଅଭ୍ୟାସ। ଅନୁଭବ କରିବା ପରମାତ୍ମାଙ୍କର ସ୍ମୃତି, ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ତୀର୍ଯ୍ୟ କିରଣ ମୋ ଉପରେ ପଡ଼ୁଛି ଏବଂ ଧୀରେ ଧୀରେ ମୋର ମସ୍ତିଷ୍କ ଭିତରକୁ ପ୍ରବେଶ କରୁଛି ଏବଂ ପୁଣି ଧୀରେ ଧୀରେ ତଳକୁ ଆଖି, କାନ, ନାକ, ପାଟି, ଜିଭ, ଗଳା, ଦୁଇ କାନ୍ଧ, ଦୁଇ ହାତର ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରବେଶ କରୁଛି। ସପ୍ତରଙ୍ଗର କିରଣ ଯଦି ଅନୁଭବ କରିବା ବହୁତ ଭଲ। ସପ୍ତରଙ୍ଗର କିରଣ ପରମପିତା ପରମାତ୍ମାଙ୍କ ଠାରୁ ଆସୁଛି ଏବଂ ଧୀରେ ଧୀରେ ଶରୀର ଅଙ୍ଗ ଅଙ୍ଗ ଦେଇକି ପ୍ରବାହିତ ହେଉଛି। ମୋର ଶରୀର ଭିତରେ ଯେଉଁ ଯେଉଁ ଜିନିଷ ମୋତେ ଦୁଃଖ କଷ୍ଟ ଦେଇଥାଏ, ଅର୍ଥାତ୍ ଶରୀର କୌଣସି ଜାଗାରେ ଦର୍ଦ ହେଉଛି, କୌଣସି ରୋଗ ବିମାରୀ ଅଛି, ସେ ରୋଗ ବିମାରୀକୁ ଧୀରେ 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 ତଳକୁ ନେଇଯାଉଛି। ଅଣ୍ଟା, ଜଙ୍ଘ, ଆଣ୍ଠୁ, ଗୋଇଠି ଗୋଇଠି ଗୋଇଠି, ପାଦର ଆଙ୍ଗୁଳି ଦେଇକି ପୁରା ଧରତି ଆଡ଼କୁ ପଳେଇ ଯାଉଛି। ଅନୁଭବ କରିବା ବାସ୍। ପ୍ରଥମେ ଇଏ ଅନୁଭବ କରିବା ପରେ ଆମେ କିଛି ଶାରୀରିକ ଯୋଗର ଅଭ୍ୟାସ କରିବା। ଘରେ ଥିଲେ ବି କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ଟିକେ ଖୋଲା ପବନ ହେଉଥିବ ସେଇ ଜାଗାରେ କିମ୍ବା ଛାତ ଉପରେ ଯଦି ୟାକୁ ଆମେ ଅଭ୍ୟାସ କରିବା, ତେବେ ଆମେ ନିରୋଗୀ କାୟାକୁ ପ୍ରାପ୍ତ କରିପାରିବା। କାରଣ ଆମକୁ ଖୁବ୍ ଅକ୍ସିଜେନ୍ ମିଳିବ। ଏ ସମୟ ହେଉଛି ଯଦି ସକାଳ ସମୟ, ସମସ୍ତେ ଉଠିବା ପୂର୍ବରୁ ଯଦି ଆମେ ପ୍ରଥମେ ଉଠିକି 15 ମିନିଟ୍ କିମ୍ବା 20 ମିନିଟ୍ ଯଦି ଅଭ୍ୟାସ କରିବା, ତାହେଲେ ଆମକୁ ବହୁତ ସଫଳତା ପ୍ରାପ୍ତ ହେବ। ତେବେ ପ୍ରଥମେ ଆମେ ଆରମ୍ଭ କରିବା ଗୋଡ଼ର ଆଙ୍ଗୁଳି ଠାରୁ ଆମେ ଆରମ୍ଭ କରିବା। ଡାହାଣ ଗୋଡ଼କୁ ଆମେ ଆଗକୁ କରୁଛନ୍ତି, ଗୋଡ଼ର ଆଙ୍ଗୁଳି ଗୁଡ଼ିକୁ ଧୀରେ ଧୀରେ ଆଗେ ପିଛେ କରିବା। ତାପରେ ପୁଣି ଏ ଆମର ଏଡ଼ି ପାଖରୁ ଆଗୁ ପଛୁ କରିବା। ଯେତେ ଥର କରିପାରିବେ 5ରୁ 10 ଥର ଆମେ କରିବା। ତାପରେ ଆମର ବାଁ ଗୋଡ଼କୁ ସେମିତି ଆଙ୍ଗୁଳିର ଏକ୍ସରସାଇଜ କରୁଛନ୍ତି।
ପୁଣି ଆମର ଗୋଇଠି ପାଖରୁ ସେ ଜଏଣ୍ଟ ଗୁଡ଼ିକର ବର୍ତ୍ତମାନ ଏକ୍ସରସାଇଜ କରାହେଉଛି। ମା ଭଉଣୀମାନେ, ବୃଦ୍ଧ ହେଲେ, ଛୋଟ ଛୁଆ ସମସ୍ତେ ଏ ଜିନିଷ କରିପାରିବେ, ସହଜ ଯୋଗ। ତାପରେ ଆମେ ବର୍ତ୍ତମାନ ଗୋଡ଼ର ଆଣ୍ଠୁ ପାଖରୁ ଆଗକୁ ଉପରକୁ ଉଠେଇକି ଧୀରେ ଧୀରେ ଯେମିତି ସାଇକେଲ ଚଲାନ୍ତି, ଡାହାଣ ଗୋଡ଼ 5 ଥର, କମ୍ ସେ କମ୍ 5 ଥର। ପୁଣି ବାଁ ଗୋଡ଼ ସେମିତି। ସବୁ ଏକ୍ସରସାଇଜ ବର୍ତ୍ତମାନ ସବୁ ଗୁଡ଼ିକର ଜଏଣ୍ଟ ଗୁଡ଼ିକର ଆମେ ସବୁ କରୁଛନ୍ତି। ବର୍ତ୍ତମାନ ଏଇ ଡାହାଣ ଗୋଡ଼ର ଆମେ ଆଗକୁ ଟିକେ ଉଠେଇବା ଜଙ୍ଘ ପାଖରୁ। ବର୍ତ୍ତମାନ ଜଙ୍ଘର ଏକ୍ସରସାଇଜ ହେଉଛି, 3 ଥର କଲେ। ପୁଣି ବାଁ ଗୋଡ଼ର 3 ଥର କରୁଛନ୍ତି। ଏକା ସାଙ୍ଗରେ ଡାହାଣ ଗୋଡ଼ ବାଁ ଗୋଡ଼କୁ ଉଠେଇବା। ଏ ଯେମିତି କଲେ ସେମିତି ପଛକୁ ବି ମଧ୍ୟ କରିପାରିବା। ଡାହାଣ ଗୋଡ଼କୁ ପଛକୁ ନେଇକି ପୁଣି ଇଏ କରୁଛନ୍ତି, ପୁଣି ବାଁ ଗୋଡ଼କୁ ପଛକୁ ନେଇକି ଏକା ସାଙ୍ଗରେ ଡାହାଣ ଗୋଡ଼ ବାଁ ଗୋଡ଼କୁ ଯେତେ ପଛକୁ ନେଇପାରିବେ ସେତେ ଭଲ। ରାତିରେ ଆମେ ଶୋଇଗଲା ପରେ ଆମର ଶରୀର ଅଙ୍ଗ ଗୁଡ଼ିକ, ଜଏଣ୍ଟ ଗୁଡ଼ିକ ପୁରା ଶିଥିଳ ହେଇଯାଇଥାଏ। ତାପରେ ଉଠିବା ପରେ ପରେ ଏଇ ଅଭ୍ୟାସଟା ଆମେ କରିବା ଉଚିତ। ବର୍ତ୍ତମାନ ଆମେ କ୍ରସ୍ କରିବା। ଡାହାଣ ଗୋଡ଼କୁ କ୍ରସ୍ରେ ନେଲେ, ପୁଣି ବାଁ ଗୋଡ଼କୁ କ୍ରସ୍ରେ ନେବା। ବର୍ତ୍ତମାନ ଗୋଡ଼ର ସଞ୍ଚାଳନ କରାଯାଉଛି, ପୁଣି ହାତର ସଞ୍ଚାଳନ କରିବା। ବର୍ତ୍ତମାନ ଭାଙ୍ଗିକି ଆଉ ଟିକେ ଉପରେ ନେଉଛନ୍ତି ଆମେ। ପୁଣି ବାଁ ଗୋଡ଼ର ବହୁତ ସହଜ ଯୋଗ ଆପଣମାନେ ଅଭ୍ୟାସ କରିପାରିବେ। ପୁଣି ଆମେ ବର୍ତ୍ତମାନ କହୁଣିକି ଟଚ୍ କରିବା ପାଇଁ ଚେଷ୍ଟା କରିବା। ପୁଣି କ୍ରସ୍ରେ ଆମର ବାଁ ଗୋଡ଼ ସହିତ ଡାହାଣର କହୁଣିକୁ ଟଚ୍ କରୁଛନ୍ତି। ବର୍ତ୍ତମାନ ଡାହାଣ ଗୋଡ଼କୁ ଆମେ ହାତକୁ ଟଚ୍ କରିବା, କ୍ରସ୍ରେ କରିବା, କିନ୍ତୁ ପ୍ରଥମେ ଡାହାଣ ଗୋଡ଼କୁ ଡାହାଣ ହାତ ସହିତ ଟଚ୍ କରିବା ପାଇଁ ଚେଷ୍ଟା କରିବା। ପୁଣି ବାଁ ଗୋଡ଼କୁ ବାଁ ହାତ ସହିତ ଟଚ୍ କରିବା ପାଇଁ ଚେଷ୍ଟା କରିବା। କ୍ରସ୍ରେ କରିବା, ଡାହାଣ ଗୋଡ଼କୁ ବାଁ ହାତ ସହିତ। ସେମିତି ବାଁ ଗୋଡ଼କୁ ଗୋଡ଼ର ଆମର ଯେମିତି ଆଙ୍ଗୁଳି ଗୁଡ଼ିକୁ ଡାହାଣ ହାତର ଆଙ୍ଗୁଳି ଗୁଡ଼ିକ ସହିତ ଟଚ୍ କରିବା। ତାପରେ ଆମେ ହାତର ଏକ୍ସରସାଇଜ କରିବା। ହାତର ଏକ୍ସରସାଇଜ ବର୍ତ୍ତମାନ ଯେମିତି ଆମେ କରୁଥିଲେ ଠିକ୍ ସେମିତି ଗୋଡ଼ର ଯେମିତି କରୁଛନ୍ତି ସେମିତି ହାତକୁ ଆଗକୁ କରିବା। ବହୁତ ସହଜ, ଏଥିପାଇଁ କୌଣସି ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ନାହିଁ। ସମସ୍ତେ କରିପାରିବେ, କୌଣସି ଭଉଣୀ ବି କରିପାରିବେ, ସ୍ତ୍ରୀ ଲୋକ କରିପାରିବେ, ପୁରୁଷ ଲୋକ କରିପାରିବେ। ଯେମିତି ଗୋଡ଼କୁ କଲେ ସେମିତି ଆମେ ହାତକୁ ବର୍ତ୍ତମାନ କରୁଛନ୍ତି, ସେମିତି ପଛକୁ ଯିବା। ବାଁ ହାତକୁ ପଛକୁ ପଛକୁ, ବର୍ତ୍ତମାନ ସିଧା ଆଗେ ପିଛେ ଆଗେ ପିଛେ ସିଧା ସିଧା। ଇଏ ଥିଲା ଆଜିର କେବଳ ଅଳ୍ପ ସମୟ ପାଇଁ ଆପଣମାନଙ୍କ ସହିତ ଇଏ ଯୋଗାସନର ଅଭ୍ୟାସ। ପୁଣି ଆଗକୁ ଯାହା କିଛି ରହିଗଲା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଦେଖେଇବି। ଏବେ ମୋତେ ଅନୁମତି ଦିଅନ୍ତୁ ଆଜିର ଏ ଅଧ୍ୟାୟରୁ। ନମସ୍କାର।